ନାଥ ଜଗନ୍ନାଥ, ଶ୍ରୀ ଦାସବତ୍ସଳ ହୃଷିକେଶ, ଭକ୍ତବତ୍ସଳ ଭାବଗ୍ରାହୀ ଭଗବାନ ଶ୍ରୀ ଜଗନ୍ନାଥ, ଯାହାଙ୍କର ମନ୍ଦିରଟି ପ୍ରତିଷ୍ଠା ହେବାକୁ ଯାଉଛି, ଏ ପାବନ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ଭଳି ଏକ ମହାନ କ୍ଷେତ୍ର। ପ୍ରଥମେ ଦାରୁ ଦେବତାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଜଣାଉଛି ଯେ କାହିଁକି ଭଗବାନ ଏଇ ଭାରତ ବର୍ଷରେ ଅବତାର ଗ୍ରହଣ କରନ୍ତି, ଅନ୍ୟ କୋଉଠି ଅବତାର ଗ୍ରହଣ କରନ୍ତି ନାହିଁ? ତା ତାତ୍ପର୍ଯ୍ୟଟି କଣ ଏଇଠି ପଡ଼ିଥିଲା ଯେ ସଂସ୍କୃତି ସମ୍ପନ୍ନ ଦେଶ ଭାରତବର୍ଷ। କାରଣ ଯେଉଁ ପାଞ୍ଚଟି ମହାନ ତୀର୍ଥ, ଯେଉଁ ପାଞ୍ଚଟି ପବିତ୍ର ଚେତନା, ତାକୁ ଆପଣ ପଞ୍ଚାମୃତ କହିପାରନ୍ତି, ପଞ୍ଚତୀର୍ଥ କହିପାରନ୍ତି, ପଞ୍ଚକ୍ଷେତ୍ର କହିପାରନ୍ତି, ପଞ୍ଚଭାବ କହିପାରନ୍ତି, ପଞ୍ଚଭକ୍ତି କହିପାରନ୍ତି। ସେଇ ପାଞ୍ଚଟି ତୀର୍ଥ ରୂପୀ ନଦୀ, ଭାବ ରୂପୀ ନଦୀ, ଭକ୍ତ ରୂପୀ ନଦୀ, ଭାବନା ରୂପୀ ନଦୀ କେବଳ ଭାରତବର୍ଷ ହିଁ ପ୍ରବାହିତ, ଅନ୍ୟ କୋଉଠି ନାହିଁ, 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 ନାହିଁ କିମ୍ବା ନହିବ। ସେ ପାଞ୍ଚଟି କଣ ନା ଗଙ୍ଗା ଭଳି ପବିତ୍ର ନଦୀ ଭାରତବର୍ଷ ବ୍ୟତୀତ ବିଶ୍ୱରେ ଅନ୍ୟ କୌଣସିଠି ନାହିଁ। କାହିଁକି ଗଙ୍ଗା ପବିତ୍ର? ଗଙ୍ଗା ନଦୀକୁ କାହିଁକି ଆମେ ପବିତ୍ର ନଦୀ ବୋଲି କହିବା? ନା ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଗଙ୍ଗା ନଦୀ, ଏତେ ନଦୀ ତ ଭାରତ ବର୍ଷରେ ରହିଛି, ଗଙ୍ଗା, ଯମୁନା, ସରସ୍ୱତୀ, ବ୍ରହ୍ମପୁତ୍ର, ମହାନଦୀ, ସିନ୍ଧୁ, କାବେରୀ, ଏତେ ନଦୀ ରହିଛି। କାହିଁକି ଗଙ୍ଗା ନଦୀକୁ ପବିତ୍ର ନଦୀ କୁହାଯାଇଛି? ନା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ନଖ କୋଣରୁ ପ୍ରବାହିତ ହେଇଛି ଯୋଉ ଗଙ୍ଗା ନଦୀ, ସିଏ ଭାରତ ବର୍ଷରେ ପ୍ରବାହିତ ଗଙ୍ଗା। ଗଙ୍ଗା ଗୋବିନ୍ଦ ଯୋଉ କଥା ପ୍ରଦୀପ୍ତ ଗାନ କରିଗଲେ ଯେ ଗୋବିନ୍ଦ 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 ତଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ହେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଗୋବିନ୍ଦଙ୍କର ଲୀଳା କ୍ଷେତ୍ର, ଭଗବାନ ଶ୍ରୀରାମଙ୍କର ଲୀଳା କ୍ଷେତ୍ର, ବୈଦୁର୍ଯ୍ୟମୟ କ୍ଷେତ୍ର, ଏ ଚେତନାମୟ କ୍ଷେତ୍ର, ଏ ପ୍ରେମମୟ କ୍ଷେତ୍ର, ଏ ଭାବମୟ କ୍ଷେତ୍ର, ଏ ଶାନ୍ତିମୟ କ୍ଷେତ୍ର, ଏ ଚେତନାମୟ କ୍ଷେତ୍ର, ଏ ନିର୍ବାଣମୟ କ୍ଷେତ୍ର। କ୍ଷେତ୍ର ହଉଛି ନିର୍ବାଣମୟ। କାହିଁକି ଭଗବାନ ଦେବତାର ଗ୍ରହଣ କରନ୍ତି? ଏ ଗୋବିନ୍ଦ ଭାଗବତ କହୁଛି, ବାରେକ ଗୋବିନ୍ଦ ସ୍ମରଣେ ପାପ ନାଶନ୍ତି ପ୍ରାଣୀ ମାନେ। ଆମେ ମାନେ ସମସ୍ତେ ମଣିଷ, ନାନା କର୍ମରେ ଆମେ ସମସ୍ତେ ମଜିକି ରହିଛେ। ରାତି ପାହିଲାଠୁ ଆରମ୍ଭ କରି ବିଛଣା ଧରିବା ପର୍ଯ୍ୟନ୍ତ ପ୍ରତ୍ୟେକ କିଛି ନା କିଛି କର୍ମରେ ଆମେ ଅଭ୍ୟସ୍ତ ରହୁଛେ। କର୍ମମୟ ଜୀବନ ଭିତରେ ଯଦି ଏଟା କେବଳ ଭାରତ ବର୍ଷରେ ହିଁ ସମ୍ଭବ, ଅନ୍ୟ କୌଣସି ସମ୍ଭବ ନୁହେଁ। ଥରେ ମାତ୍ର ଯଦି ସ୍ନେହରେ, ଶ୍ରଦ୍ଧାରେ, ଭାବରେ, ଭକ୍ତିରେ, ପ୍ରେମରେ ଗୋବିନ୍ଦଙ୍କର ନାମ ଉଚ୍ଚାରଣ କରାଯାଏ, ବାରେକ ଗୋବିନ୍ଦ ସ୍ମରଣେ, ଥରେ ମାତ୍ର ଯେତେବେଳେ ଆପଣମାନେ ସମୟ ପାଉଛନ୍ତି, ଦିବସରେ ସମୟ ପାଉନାହାନ୍ତି କର୍ମ ଭିତରେ, ଯେତେବେଳେ ବିଛଣାକୁ ଯାଉଛନ୍ତି ସେତେବେଳେ ତ ସମୟ ପାଉଛନ୍ତି, ସେତେବେଳେ ତ ହାତ ଯୋଡ଼ିକି ଥରେ ଗୋବିନ୍ଦଙ୍କର ନାମ ନେଇପାରିବେ। ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରଭାତ ମୁହୂର୍ତ୍ତରେ ପ୍ରଭୁ ରକ୍ଷମାଂ ଶରଣଙ୍ଗତ, ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତଗୁରୁ, ସମଗ୍ର ଜଗତର ଗୁରୁ ଯିଏ, ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣଙ୍ଗତ। ସେଇଠି ଆମେ ଶଯ୍ୟା ଛାଡ଼ିଲା ବେଳେ ଥରେ ମାତ୍ର ଭଗବାନଙ୍କର ନାମ ନେଇ, ଗୋବିନ୍ଦଙ୍କର ନାମ ନେଇ ରକ୍ଷମାଂ ଶରଣଙ୍ଗତ, ତାଙ୍କ ପାଦରେ ଶରଣ ବସିବା, ଏ କେବଳ ଭାରତ ବର୍ଷରେ ସମ୍ଭବ। କାହିଁକି ଭଗବାନ ଭାରତ ବର୍ଷକୁ ଆସନ୍ତି? ଅନ୍ୟ କୋଉଠି ସମ୍ଭବ ନୁହେଁ, କୋଉ ଦେଶରେ ନୁହେଁ, କୋଉ ମହାଦେଶରେ ନୁହେଁ। ଏ ଭଗବାନଙ୍କର ନାମ ସ୍ମରଣ କରିବା, କୀର୍ତ୍ତନ କରିବା, ବନ୍ଦନ କରିବା, ଅର୍ଚ୍ଚନ କରିବା, ପାଞ୍ଚଟା ଗୀତା, ଗୋବିନ୍ଦ, ଗଙ୍ଗା, ଗୋବିନ୍ଦ, ଗୀତା, ପାଞ୍ଚଟି ଗ।